Hello my future teachers, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ ସକ୍ସେସ୍ ପାଥକୁ। OTET 2026ର ସୋସିଆଲ ଷ୍ଟଡିର ଆଜି ମକ୍ ଟେଷ୍ଟ ରଖିଛି। 60 MCQ ଆଲୋଚନା କରିବା, very very important and repeated questions। ବାରମ୍ବାର ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି। ମୋ ସହିତ ଯୋଡ଼ି ହେଇଯାଆନ୍ତୁ। ଚାଲନ୍ତୁ ଆଲୋଚନା କରିବା କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1 କହିଲା କି ମୁଗଲ ଶାସକ ବାବରଙ୍କ ଆତ୍ମଜୀବନୀ ତୁଜକି ଇ ବାବରି ବା ବାବରନାମା ମୂଳତଃ କେଉଁ ଭାଷାରେ ଲେଖାଯାଇଥିଲା? ଅପସନ୍ ଏ କହିଲା ଫାର୍ସି, ଅପସନ୍ ବି କହିଲା ଆରବୀ, ଅପସନ୍ ସି କହିଲା ତୁର୍କୀ, ଅପସନ୍ ଡି କହିଲା ଉର୍ଦ୍ଦୁ। କ୍ୱେଶ୍ଚନ୍ ନମ୍ବର 1 ଆନ୍ସର ହବ ସି, ବାବରନାମା ଆମର ତୁର୍କୀ ଭାଷାରେ ଲେଖାଯାଇଥିଲା। ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ହେଲା କି ବାବରନାମାକୁ କିଏ ଲେଖିଥିଲେ, ମତେ ଆନ୍ସର କରିବେ କମେଣ୍ଟରେ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 2। ମୋଗଲ ସମ୍ରାଟ ଆକବରଙ୍କ ସମୟରେ ସାମରିକ ବିଭାଗର ମୁଖ୍ୟଙ୍କୁ କଣ କୁହାଯାଉଥିଲା? ଅପସନ୍ ଏ କହିଲା ଦିୱାନ, ଅପସନ୍ ବି କହିଲା ମିରବକ୍ସି, ଅପସନ୍ ସି କହିଲା କାଜି, ଅପସନ୍ ଡି କହିଲା ମାଲଦାର। କ୍ୱେଶ୍ଚନ୍ ନମ୍ବର 2 ର ଆନ୍ସର ହବ ବି, ମୋଗଲ ସମ୍ରାଟ ଆକବରଙ୍କ ସମୟରେ ସାମରିକ ବିଭାଗର ମୁଖ୍ୟକୁ ମିରବକ୍ସି କୁହାଯାଉଥିଲା। ଯଦି ମୋ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମ ଓରିଏଣ୍ଟେଡ ଲାଗୁଥାଏ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଏମିତି important question up to exam ପର୍ଯ୍ୟନ୍ତ ଆଲୋଚନା କରିବା, ଯାହାକି ଆପଣଙ୍କୁ 100ରୁ 100 ମାର୍କ ଦେଇକି OTET clear କରିବାରେ ବହୁତ ହେଲ୍ପ କରିବ। ଥର କରି କ୍ଲାସଟିକି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାକି କୌଣସି ବି କ୍ଲାସ ଆପଣଙ୍କର ମିସ୍ ହେବ ନାହିଁ। ଯଦି ପ୍ରଥମ ଥର କରି ଦେଖୁଥିବେ ଚ୍ୟାନେଲକୁ, ଯଦି କୌଣସି ଡାଉଟ୍ ଥାଏ କମେଣ୍ଟ କରିବାକୁ ଭୁଲିବେନି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 3। କହିଲା କି ଆକବରଙ୍କ ଦ୍ୱାରା ନିର୍ମିତ ପ୍ରସିଦ୍ଧ ବୁନ୍ଦେଲ ଦରବାଜା ବା ଫତେପୁର ସିକ୍ରି କେଉଁ ରାଜ୍ୟର ବିଜୟ ସ୍ମୃତିରେ ନିର୍ମାଣ କରାଯାଇଥିଲା? ଅପସନ ଏ କହିଲା ବେଙ୍ଗଲ, ଅପସନ ବି କହିଲା ଗୁଜୁରାଟ, ଅପସନ ସି କହିଲା ମେବାର, ଅପସନ ଡି କହିଲା ଦକ୍ଷିଣ ଭାରତ। କ୍ୱେଶ୍ଚନ ନମ୍ବର 3 ର ଆନ୍ସର ହବ ବି, ଗୁଜୁରାଟ ରାଜ୍ୟ ବିଜୟ ସ୍ମୃତିରେ ଆମର ବୁନ୍ଦେଲ ଦରବାଜା ତିଆରି କରିଥିଲେ କିଏ? ଆକବର। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 4। କେଉଁ ମୋଗଲ ସମ୍ରାଟ ରାଜତ୍ୱ କାଳରେ ଚିତ୍ରକଳା ବା ପେଣ୍ଟିଂସ ଶୀର୍ଷ ସ୍ଥାନରେ ପହଞ୍ଚିଥିଲା? ଅପସନ ଏ କହିଲା ହୁମାୟୁନ, ଅପସନ ବି କହିଲା ଆକବର, ଅପସନ ସି କହିଲା ଜାହାଙ୍ଗୀର, ଅପସନ ଡି କହିଲା ଶାହଜାହାନ। କ୍ୱେଶ୍ଚନ ନମ୍ବର 4 ର ଆନ୍ସର ହବ ସି, ଜାହାଙ୍ଗୀରଙ୍କର ରାଜତ୍ୱ କାଳରେ ଚିତ୍ରକଳା ବା ପେଣ୍ଟିଂସ ଶୀର୍ଷ ସ୍ଥାନରେ ପହଞ୍ଚିଥିଲା। ଆଉରଙ୍ଗଜେବଙ୍କ ଦ୍ୱାରା ନିର୍ମିତ ବିବିକା ମାକବରା କାହାର ପ୍ରତିରୂପ କିମ୍ବା ନକଲ ଭାବେ ଜଣାଶୁଣା? ଅପସନ ଏ କହିଲା ଲାଲକିଲ୍ଲା, ଅପସନ ବି କହିଲା ତାଜମହଲ, ଅପସନ ସି କହିଲା ହୁମାୟୁନ ମାକବରା, ଅପସନ ଡି କହିଲା ଜାମା ମସଜିଦ। କ୍ୱେଶ୍ଚନ ନମ୍ବର 5 ର ଆନ୍ସର ହବ ବି, ଆଉରଙ୍ଗଜେବଙ୍କ ଦ୍ୱାରା ନିର୍ମିତ ବିବିକା ମାକବରା ତାଜମହଲ ପ୍ରତିରୂପ ର ନକଲ ଭାବେ ଜଣାଶୁଣା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 6। ମୌର୍ଯ୍ୟ ବଂଶର ଶେଷ ସମ୍ରାଟ ବୃହଦ୍ରଥଙ୍କୁ ହତ୍ୟା କରି କିଏ ଶୁଙ୍ଗ ବଂଶ ପ୍ରତିଷ୍ଠା କରିଥିଲେ? ଅପସନ ଏ କହିଲା ପୁଷ୍ୟମିତ୍ର ଶୁଙ୍ଗ, ଅପସନ ବି କହିଲା ଅଗ୍ନିମିତ୍ର ଶୁଙ୍ଗ, ଅପସନ ସି କହିଲା ବସୁମିତ୍ରା, ଅପସନ ଡି କହିଲା ଦେବଭୂତି। କ୍ୱେଶ୍ଚନ ନମ୍ବର 6 ର ଆନ୍ସର ହବ ଏ, ମୌର୍ଯ୍ୟ ବଂଶର ଶେଷ ସମ୍ରାଟ ବୃହଦ୍ରଥଙ୍କୁ ପୁଷ୍ୟମିତ୍ର ଶୁଙ୍ଗ ହତ୍ୟା କରି ଶୁଙ୍ଗ ବଂଶର ପ୍ରତିଷ୍ଠା କରିଥିଲେ। କ୍ୱେଶ୍ଚନ ନମ୍ବର 6 ର ଆନ୍ସର ହବ ଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 7। କହିଲା, ଭାରତରେ ଦ୍ୱିତୀୟ ନଗରୀକରଣର ମୁଖ୍ୟତଃ କେଉଁ ସମୟ ସହ ଜଡ଼ିତ? ଅପସନ ଏ କହିଲା ସିନ୍ଧୁ ସଭ୍ୟତା କାଳ, ଅପସନ ବି କହିଲା ଋକ୍ ବୈଦିକ କାଳ, ଅପସନ ସି କହିଲା ମହାଜନପଦ କାଳ, ଅପସନ ଡି କହିଲା ମୌର୍ଯ୍ୟ ସମାଜ କାଳ। କ୍ୱେଶ୍ଚନ ନମ୍ବର 7 ଆନ୍ସର ହବ ସି, ଭାରତରେ ଦ୍ୱିତୀୟ ନଗରୀକରଣ ଆମର ମହା ସମୟ ସହିତ ଜଡ଼ିତ, ମହାଜନପଦ କାଳ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ସହିତ ଜଡ଼ିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 8। ଓଡ଼ିଶାର ପ୍ରସିଦ୍ଧ ବାରବାଟୀ ଦୁର୍ଗ କେଉଁ ଗଙ୍ଗବଂଶୀୟ ଶାସକଙ୍କ ସମୟରେ ନିର୍ମିତ ହୋଇଥିଲା? ଅପସନ ଏ କହିଲା ଚୋଡ଼ଗଙ୍ଗ ଦେବ, ବି କହିଲା ଅନଙ୍ଗ ଭୀମଦେବ ତୃତୀୟ, ଅପସନ ସି କହିଲା ନରସିଂହ ଦେବ ପ୍ରଥମ, ଅପସନ ସି କହିଲା ଭାନୁଦେବ ଚତୁର୍ଥ। କ୍ୱେଶ୍ଚନ ନମ୍ବର 8 ର ଆନ୍ସର ହବ ବି, ଓଡ଼ିଶାର ପ୍ରସିଦ୍ଧ ବାରବାଟୀ ଦୁର୍ଗ ଆମର ଅନଙ୍ଗ ଭୀମ ଦେବ ତୃତୀୟ ଶାସକଙ୍କ ସମୟରେ ନିର୍ମିତ ହୋଇଥିଲା। Very very important and repeated question। ଏବେ ଆଲୋଚନା କରିବା ନେକ୍ସଟ। କେଉଁ ପ୍ରସିଦ୍ଧ ଜାତୀୟ ନେତାଙ୍କୁ ଲୋକମାନ୍ୟ ଉପାଧିରେ ଭୂଷିତ କରାଯାଇଥିଲା? ଅପସନ ହେଲା ଗୋପାଳ କୃଷ୍ଣ ଗୋଖଲେ, ଅପସନ ବି କହିଲା ବାଲ ଗଙ୍ଗାଧର ତିଲକ, ଅପସନ ସି କହିଲା ଲାଲ ଲାଜପତି ରାୟ, ଅପସନ ଡି କହିଲା ବିପିନ ଚନ୍ଦ୍ର ପାଲ। କ୍ୱେଶ୍ଚନ ନମ୍ବର 9 ର ଆନ୍ସର ହବ ବି, ବାଲ ଗଙ୍ଗାଧର ତିଲକଙ୍କୁ ଆମର ଲୋକମାନ୍ୟ ଉପାଧି ଦିଆଯାଇଥିଲା। ସେ ହେଉଛନ୍ତି ଆମର ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ଆକ୍ଚୁଆଲି ତାଙ୍କୁ ଏ ଉପାଧି କିଏ ଦେଇଥିଲେ? ଆପଣଙ୍କର ହୋମୱାର୍କ ହେଲା କି ବାଲ ଗଙ୍ଗାଧର ତିଲକଙ୍କୁ ଲୋକମାନ୍ୟ ଉପାଧି କିଏ ଦେଇଥିଲେ, ମତେ ଆନ୍ସର କରିବେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 10।
ସ୍ୱାଧୀନତା ଆନ୍ଦୋଳନ ସମୟରେ ଗଦର ପାର୍ଟିର ପ୍ରତିଷ୍ଠାତା କିଏ କରିଥିଲେ? ଅପସନ ଏ କଲା ଲାଲ ହରଦୟାଲ, ଅପସନ ବି କଲା ଭରତ ସିଂ, ଅପସନ ସି କଲା ସୁଭାଷ ଚନ୍ଦ୍ର ବୋଷ, ଅପସନ ଡି କଲା ଚନ୍ଦ୍ରଶେଖର ଆଜାଦ। କ୍ୱେଶ୍ଚନ ନମ୍ବର 10 ଆନ୍ସର ହବ ଏ, ଗଦର ପାର୍ଟିର ପ୍ରତିଷ୍ଠାତା କରିଥିଲେ ଲାଲ ହରଦୟାଲ। ଲାଲ ହରଦୟାଲଙ୍କ ସାଙ୍ଗରେ ଆଉ ଜଣେ ବି ଗଦର ପାର୍ଟିର ପ୍ରତିଷ୍ଠାତା ଥିଲେ, ତାଙ୍କ ନାଁ ମତେ ହୋମୱାର୍କରେ କହିବେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 11। 22 ମସିହାରେ ହୋଇଥିବା ପ୍ରସିଦ୍ଧ କନିକା ପ୍ରଜା ଆନ୍ଦୋଳନର ମୁଖ୍ୟ ସୂତ୍ରଧର କିଏ ଥିଲେ? ଅପସନ ଏ ଗଲା ଚକ୍ରଧର ବେହେରା, ଅପସନ ବି ଗଲା ପବିତ୍ର ମୋହନ ପ୍ରଧାନ, ଅପସନ ସି ଗଲା ନବକୃଷ୍ଣ ଚୌଧୁରୀ, ଅପସନ ଡି ଗଲା ମାଳତୀ ଚୌଧୁରୀ। କ୍ୱେଶ୍ଚନ ନମ୍ବର 11 ଆନ୍ସର ହବ ଏ, 1922 ମସିହାରେ ହେଇଥିବା କନିକା ପ୍ରଜା ଆନ୍ଦୋଳନର ମୁଖ୍ୟ ସୂତ୍ରଧର ଥିଲେ ଆମର ଚକ୍ରଧର ବେହେରା। କ୍ୱେଶ୍ଚନ ନମ୍ବର 11 ଆନ୍ସର ହବ ଏ। ସୁଭାଷ ଚନ୍ଦ୍ର ବୋଷ କେଉଁ ସ୍ଥାନରେ ପ୍ରଥମ କରି ଆଜାଦ ହିନ୍ଦ ସରକାର ଗଠନ ଘୋଷଣା କରିଥିଲେ? ଅପସନ ଏ ଗଲା ଟୋକିଓ, ଅପସନ ବି ଗଲା ସିଙ୍ଗାପୁର, ଅପସନ ସି ଗଲା ବର୍ଲିନ, ଅପସନ ଡି ଗଲା ରେଙ୍ଗୁନ। କ୍ୱେଶ୍ଚନ ନମ୍ବର 12 ର ଆନ୍ସର ହବ ବି, ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁର ଠାରେ ପ୍ରଥମ କରି ଆଜାଦ ହିନ୍ଦ ସରକାର ଗଠନ ଘୋଷଣା କରିଥିଲେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 13। ଶେଷ ଗଭର୍ଣ୍ଣର ଜେନେରାଲ ଏବଂ ପ୍ରଥମ ଭାଇସରୟ କିଏ ଥିଲେ? Very very important and repeated question, repeated question, ଲେଖି ରଖନ୍ତୁ। ଅପସନ ଏ ଗଲା ଲର୍ଡ ଡେଲହାଉସି, ଅପସନ ବି ଗଲା ଲର୍ଡ କ୍ୟାନିଂ, ଅପସନ ସି ଗଲା ଲର୍ଡ ମାଉଣ୍ଟ ବେଟେନ, ଅପସନ ଡି ଗଲା ଲର୍ଡ ୱେଲସେଲି। ଏଇ ଯୋଉ ଲର୍ଡ ୱାର୍ଡ କାହିଁକି ଲଗାନ୍ତି କେଜାଣି? କ୍ୱେଶ୍ଚନ ନମ୍ବର 13 ଆନ୍ସର ହବ ବି, କ୍ୟାନିଂ ଆମର ଥିଲେ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଏବଂ ପ୍ରଥମ ଭାଇସରୟ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 14। ବୌଦ୍ଧ ଧର୍ମର ବିଶ୍ୱ ପ୍ରସିଦ୍ଧ ଚତୁର୍ଥ ବୌଦ୍ଧ ସମ୍ମିଳନୀ କାହାର ସମୟରେ ଏବଂ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ ଏ କଲା ଅଶୋକ ପାଟଳିପୁତ୍ର, ଅପସନ ବି କଲା କନିଷ୍କ କାଶ୍ମୀର, ଅପସନ ସି କଲା ଅଜାତଶତ୍ରୁ ରାଜଗୃହ, ଅପସନ ଡି କଲା ଅଶୋକ ବୈଶାଳୀ। କ୍ୱେଶ୍ଚନ ନମ୍ବର 14 ଆନ୍ସର ହବ ବି, ବୌଦ୍ଧ ଧର୍ମର ବିଶ୍ୱ ପ୍ରସିଦ୍ଧ ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆମର କନିଷ୍କ ରାଜାଙ୍କ ସମୟରେ ହେଇଥିଲା ଏବଂ କାଶ୍ମୀର ଠାରେ ହେଇଥିଲା। ଏକ ରିପିଟେଡ କ୍ୱେଶ୍ଚନ ଆଜି ଆମେ ଆଲୋଚନା କରୁଛନ୍ତି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 15 କି ଓଡ଼ିଶାର କେଉଁ ପୁରାତନ ରାଜବଂଶର ଶାସକମାନେ ମୁଖ୍ୟତଃ ନିଜକୁ ସକଳ କଳିଙ୍ଗାଧିପତି ବୋଲି ଆଖ୍ୟା ଦେଉଥିଲେ? ଅପସନ ଏ ଗଲା ଶୈଳୋଦ୍ଭବ ବଂଶ, ଅପସନ ବି ଗଲା ଭୌମ୍ୟକର ବଂଶ, ଅପସନ ସି ଗଲା ଗଙ୍ଗ ବଂଶ, ଅପସନ ଡି ଗଲା ସୋମ ବଂଶ। କ୍ୱେଶ୍ଚନ ନମ୍ବର 15 ର ଆନ୍ସର ହବ ଇଏ, ଓଡ଼ିଶାରେ ଶୈଳୋଦ୍ଭବ ବଂଶର ରାଜାମାନେ ନିଜକୁ ସକଳ କଳିଙ୍ଗାଧିପତି ବୋଲି ଆଖ୍ୟା କରିଦେଉଥିଲେ। ଏବେ ଆଲୋଚନା କରିବା ନେକ୍ସଟ। କେଉଁ ଧାରାରେ ଶିଶୁ ଶ୍ରମିକ ନିଷେଧ ବା ପ୍ରୋହିବିସନ ଅଫ ଚାଇଲ୍ଡ ଲେବର ବିଷୟରେ ବର୍ଣ୍ଣନା କରାଯାଇଛି? ଅପସନ ଏ କଲା ଧାରା 21, ଅପସନ ବି କଲା ଧାରା 23, ଅପସନ ସି କଲା ଆର୍ଟିକଲ୍ସ 24, ଅପସନ ଡି କଲା ଆର୍ଟିକଲ୍ସ 25। କ୍ୱେଶ୍ଚନ ନମ୍ବର 16 ଆନ୍ସର ହବ ସି, ଆର୍ଟିକଲ୍ସ 24ରେ ଆମର ବର୍ଣ୍ଣିତ କରାଯାଇଛି ଯେ ଶିଶୁ ଶ୍ରମିକ ନିଷେଧ ବା ପ୍ରୋହିବିସନ ଅଫ ଚାଇଲ୍ଡ ଲେବର। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 17। କେଉଁ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ପତ୍ତିଗତ ଅଧିକାର, ରାଇଟ୍ ଅଫ ପ୍ରପର୍ଟିକୁ ମୌଳିକ ଅଧିକାରରୁ ବାତିଲ ବା ବାଦ ଦିଆଗଲା? ଅପସନ ଏ କହିଲା 42ତମ, ଅପସନ ବି କହିଲା 44ତମ, ଅପସନ ସି କହିଲା 73ତମ, ଅପସନ ଡି କହିଲା 86ତମ। କ୍ୱେଶ୍ଚନ ନମ୍ବର 17 ଆନ୍ସର ହବ ବି, 44ତମ ସମ୍ବିଧାନ ସଂଶୋଧନରେ ରାଇଟ୍ ଅଫ ପ୍ରପର୍ଟିକୁ ମୌଳିକ ଅଧିକାରରୁ ବାଦ କରିଦିଆଗଲା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 18। ଭାରତର ପଞ୍ଚାୟତରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ଦେଇଥିବା 73ତମ ସଂଶୋଧନ କେଉଁ ବର୍ଷ ଲାଗୁ ହେଲା? ଅପସନ ଏ କଲା 1990, ଅପସନ ବି କଲା 1992, ଅପସନ ସି କଲା 1993, ଅପସନ ଡି କଲା 1995। କ୍ୱେଶ୍ଚନ ନମ୍ବର 18 ଆନ୍ସର ହବ ସି, ଆମର 73ତମ ସମ୍ବିଧାନ ସଂଶୋଧନରେ ପଞ୍ଚାୟତ ରାଜ ବ୍ୟବସ୍ଥା ଲାଗୁ ହେଇଥିଲା ଆମର 1993 ମସିହାରେ। ନିର୍ବାଚନ ପରିଚାଳନା ପାଇଁ ଆଚରଣ ବିଧି ବା ମଡେଲ କୋଡ ଅଫ କଣ୍ଡକ୍ଟ କିଏ ଜାରି କରନ୍ତି? ଅପସନ ଏ କଲା ରାଷ୍ଟ୍ରପତି, ଅପସନ ବି କଲା ପ୍ରଧାନମନ୍ତ୍ରୀ, ଅପସନ ସି କଲା ନିର୍ବାଚନ commission, election commission, option D କଲା ସର୍ବୋଚ୍ଚ ନ୍ୟାୟାଳୟ। କ୍ୱେଶ୍ଚନ ନମ୍ବର 19 ଆନ୍ସର ହବ ସି, ଲୋକସଭା ନିର୍ବାଚନ ପରିଚାଳନା କରିବା ପାଇଁ ଆଚରଣ ବିଧି ବା ମଡେଲ କୋଡ ଅଫ କଣ୍ଡକ୍ଟ ଆମର ଇଲେକ୍ସନ କମିଶନ ଜାରି କରନ୍ତି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 20। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ବିଚାରପତିମାନଙ୍କୁ କେଉଁ ପ୍ରକ୍ରିୟା ଦ୍ୱାରା ପଦରୁ ବହିଷ୍କାର କରାଯାଇ ପାରିବ? ଅପସନ ଏ କଲା ମହାଭିଯୋଗ ପ୍ରକ୍ରିୟା, ଇମ୍ପିଚମେଣ୍ଟ, ଅପସନ ବି କଲା ରାଷ୍ଟ୍ରପତି ସିଧାସଳଖ ଆଦେଶ, ଅପସନ ସି ପ୍ରଧାନମନ୍ତ୍ରୀଙ୍କ ସୁପାରିଶ, ଅପସନ ଡି କଲା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। କ୍ୱେଶ୍ଚନ ନମ୍ବର 20ର ଆନ୍ସର ହବ ଏ, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ବିଚାରପତି ମାନଙ୍କୁ ମହାଭିଯୋଗ ବା ଇମ୍ପିଚମେଣ୍ଟ ପ୍ରକ୍ରିୟା ଦ୍ୱାରା ବହିଷ୍କାର କରାଯାଇପାରେ।
ଆପଣମାନଙ୍କର ଗୋଟେ ହୋମୱାର୍କ ହେଲା କି ରାଷ୍ଟ୍ରପତିଙ୍କୁ କିପରି ବହିଷ୍କାର କରାଯିବ, ତାର ଆନ୍ସର ମତେ କରିବେ। କହିଲା କି ରାଜ୍ୟର ମୁଖ୍ୟ ଶାସନ ସଚିବ, ଚିଫ ସେକ୍ରେଟାରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଅପସନ ଏ କଲା ରାଜ୍ୟପାଳ, ଅପସନ ବି କଲା ମୁଖ୍ୟମନ୍ତ୍ରୀ, ଅପସନ ସି କଲା ରାଷ୍ଟ୍ରପତି, ଅପସନ ଡି କଲା ହାଇକୋର୍ଟର ମୁଖ୍ୟ ବିଚାରପତି। କ୍ୱେଶ୍ଚନ ନମ୍ବର 21 ଆନ୍ସର ହବ ବି। ଆମର ରାଜ୍ୟର ମୁଖ୍ୟ ଶାସନ ସଚିବ ବା ଚିଫ ସେକ୍ରେଟାରୀଙ୍କୁ ମୁଖ୍ୟମନ୍ତ୍ରୀ କଣ କରନ୍ତି? ଆପଏଣ୍ଟମେଣ୍ଟ କରନ୍ତି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 22 କି ଆମ ସମ୍ବିଧାନରେ ଥିବା ଯୁଗ୍ମ ତାଲିକା ବା କନକରେଣ୍ଟ ଲିଷ୍ଟର ଧାରଣା କେଉଁ ଦେଶର ସମ୍ବିଧାନରୁ ଗ୍ରହଣ କରାଯାଇଛି? ଅପସନ ଏ କଲା ଅଷ୍ଟ୍ରେଲିଆ, ଅପସନ ବି କଲା ଆମେରିକା, ଅପସନ ସି କଲା ଦକ୍ଷିଣ ଆଫ୍ରିକା, ଅପସନ ସି କହିଲା ଦକ୍ଷିଣ ଆଫ୍ରିକା, ଅପସନ ଡି କଲା ଜର୍ମାନୀ। କ୍ୱେଶ୍ଚନ ନମ୍ବର 22 ର ଆନ୍ସର ହବ ଏ, ଅଷ୍ଟ୍ରେଲିଆରୁ ଆମର କନକରେଣ୍ଟ ଲିଷ୍ଟ ବା ଯୁଗ୍ମ ତାଲିକାକୁ ଅଣାଯାଇଛି। କି ସଂସଦର ଦୁଇଟି ଅଧିବେଶନ ମଧ୍ୟରେ ସର୍ବୋଚ୍ଚ କେତେ ସମୟର ବ୍ୟବଧାନ ରହିପାରିବ? ଅପସନ ଏ କଲା 3 ମାସ, ଅପସନ ବି କଲା 6 ମାସ, ଅପସନ ସି କଲା 9 ମାସ, ଅପସନ ଡି କଲା 1 ଇୟର। କ୍ୱେଶ୍ଚନ ନମ୍ବର 23ର ଆନ୍ସର ହବ ବି, ସଂସଦର ଦୁଇଟି ଅଧିବେଶନ ମଧ୍ୟରେ ସର୍ବାଧିକ ଗ୍ୟାପ ରହିବ 6 ମାସ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 24। ଆନ୍ତର୍ଜାତିକ ନ୍ୟାୟାଳୟ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Very very important and repeated question, ଲେଖି ରଖନ୍ତୁ। ଆମର WHO ର ବି କୋଉଠି ଆସେ, ସେଟା ବି ଲେଖି ରଖନ୍ତୁ। ଅପସନ ଏ କଲା ନ୍ୟୁୟର୍କ, ଅପସନ ବି କଲା ପ୍ୟାରିସ, ଅପସନ ସି କଲା ଦି ହେଗ୍ ନେଦରଲ୍ୟାଣ୍ଡ, ଅପସନ ଡି କଲା ଜେନେଭା। 24 ଆନ୍ସର ହବ ସି, ଦି ହେଗ୍ ନେଦରଲ୍ୟାଣ୍ଡ ଠାରେ ଆମର ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଏବଂ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କାଲାମ ଭାରତର କେତେତମ ରାଷ୍ଟ୍ରପତି ଥିଲେ? ଅପସନ ଏ କଲା 10, ଅପସନ ବି କଲା 11, ଅପସନ ସି କଲା 12, ଅପସନ ଡି କଲା 13। କ୍ୱେଶ୍ଚନ ନମ୍ବର 25 ର ଆନ୍ସର ହବ ବି। ଦେଖନ୍ତୁ, ସିଏ ଆମର 11ତମ, ଡକ୍ଟର ଏପିଜେ ଅବଦୁଲ କାଲାମ ଆମର 11ତମ ରାଷ୍ଟ୍ରପତି ଥିଲେ। ଏବେ ପ୍ରେଜେଣ୍ଟ ରାଷ୍ଟ୍ରପତି ଆମର କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ ଅଛନ୍ତି। ସେ କେତେତମ ରାଷ୍ଟ୍ରପତି ବୋଲି ଆପଣ ମତେ ଆନ୍ସର କରିବେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 26। ଭାରତୀୟ ମାନବାଧିକାର କମିଶନ ବା ଏନଏଚଆରସି ର ଅଧ୍ୟକ୍ଷ ଭାବେ କାହାକୁ ନିଯୁକ୍ତି କରାଯାଇଥାଏ? ଅପସନ ଏ କଲା ସୁପ୍ରିମକୋର୍ଟର ଜଣେ ପୂର୍ବତନ ମୁଖ୍ୟ ବିଚାରପତି କିମ୍ବା ବିଚାରପତି। ଅପସନ ବି କଲା ଭାରତର ବର୍ତ୍ତମାନର ଆଇନ ମନ୍ତ୍ରୀ। ଅପସନ ସି କଲା ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ଯେକୌଣସି ସାଂସଦ। ଅପସନ ଡି କଲା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ। କ୍ୱେଶ୍ଚନ ନମ୍ବର 26 ର ଆନ୍ସର ହବ ଏ। ଦେଖନ୍ତୁ, ଆମର ଜାତୀୟ ମାନବ ଅଧିକାର କମିଶନର ଅଧ୍ୟକ୍ଷ ଭାବେ ଆମେ କାହାକୁ ନିର୍ବାଚିତ କରନ୍ତି, କାହାକୁ ନିଯୁକ୍ତି କରନ୍ତି? ସୁପ୍ରିମକୋର୍ଟର ଜଣେ ପୂର୍ବତନ ମୁଖ୍ୟ ବିଚାରପତି ହେଇଥିବେ କିମ୍ବା ପ୍ରେଜେଣ୍ଟରେ ଯଦି ବି ସେ ବିଚାରପତି ଥିବେ, ତାଙ୍କୁ ଆମର କଣ କରାଯାଏ? ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଥାଏ। ସମ୍ବିଧାନର କେଉଁ ଭାଗରେ କେନ୍ଦ୍ର ଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରିଜ ଗୁଡ଼ିକର ପ୍ରଶାସନ ବିଷୟରେ ଉଲ୍ଲେଖ କରାଯାଇଛି? ହେଲା ଭାଗ 6, ଅପସନ ବି କଲା ଭାଗ 7, ଅପସନ ସି କଲା ଭାଗ 8, ଅପସନ ଡି କଲା ଭାଗ 9। କ୍ୱେଶ୍ଚନ ନମ୍ବର 27 ଆନ୍ସର ହବ ସି, ଭାଗ 8ରେ ଆମର ୟୁନିୟନ ଟେରିଟୋରିଜ ଗୁଡ଼ିକର ପ୍ରଶାସନିକ ବିଷୟରେ ଉଲ୍ଲେଖ କରାଯାଇଛି। କି ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ଲୋକାୟୁକ୍ତ ର ଅନୁଷ୍ଠାନ ଗଠନ କରାଯାଇଥିଲା? ଅପସନ ଏ କଲା ଓଡ଼ିଶା, ଅପସନ ବି କଲା ମହାରାଷ୍ଟ୍ର, ଅପସନ ସି କଲା ରାଜସ୍ଥାନ, ଅପସନ ଡି କଲା କେରଳ। କ୍ୱେଶ୍ଚନ ନମ୍ବର 28 ର ଆନ୍ସର ହବ ବି, ମହାରାଷ୍ଟ୍ରର ସର୍ବପ୍ରଥମେ ଲୋକାୟୁକ୍ତ ଗଠନ କରାଯାଇଥିଲା। କି ଭାରତୀୟ ସମ୍ବିଧାନର ଧାରା 368 କାହା ସହିତ ସମ୍ପୃକ୍ତ? ଅପସନ ଏ କଲା ଜରୁରୀକାଳୀନ ପରିସ୍ଥିତି ଘୋଷଣା, ଅପସନ ବି କଲା ସମ୍ବିଧାନ ସଂଶୋଧନ ପ୍ରକ୍ରିୟା, ଅପସନ ସି କଲା ସୁପ୍ରିମକୋର୍ଟର ଗଠନ, ଅପସନ ଡି କଲା ଭାରତୀୟ ନାଗରିକତା। କ୍ୱେଶ୍ଚନ ନମ୍ବର 29 ଆନ୍ସର ହବ ବି। ଦେଖନ୍ତୁ, ଆମର 368 ଆର୍ଟିକିଲ୍ସଟା ସମ୍ବିଧାନ ସଂଶୋଧନ ପ୍ରକ୍ରିୟା ସହ ଜଡ଼ିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 30। ପୌର ନିଗମ ବା ମ୍ୟୁନିସିପାଲ କର୍ପୋରେସନର ରାଜନୈତିକ ମୁଖ୍ୟଙ୍କୁ କଣ କୁହାଯାଏ? ଅପସନ ଏ କଲା କମିଶନର, ଅପସନ ବି କଲା ମେୟର, ଅପସନ ସି କଲା ଚେୟାରମ୍ୟାନ, ଅପସନ ଡି କଲା କାଉନସିଲର। କ୍ୱେଶ୍ଚନ ନମ୍ବର 30ର ଆନ୍ସର ହବ ବି, ତାଙ୍କୁ ମେୟର କୁହାଯାଏ। କର୍ପୋରେସନ ରାଜନୈତିକ ମୁଖ୍ୟଙ୍କୁ ମେୟର କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟି ମହାନଦୀର ଏକ ପ୍ରମୁଖ ବାମ ପାର୍ଶ୍ୱ ଉପନଦୀ? ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ମହାନଦୀର କିଏ ବୋଲି ସେ ପଚାରିଛି। ତେଲ, ଇବ୍, ଓଙ୍ଗ, ନେକ୍ସଟ ଜୋଙ୍କ। କ୍ୱେଶ୍ଚନ ନମ୍ବର 31 ଆନ୍ସର ହବ ବି, ଇବ୍ ହେଉଛି ତାର ଗୋଟେ ଉପନଦୀ, ସେଇଟା ଫେର ବାମ ପାର୍ଶ୍ୱର ଉପନଦୀ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 32। ଶଶାଙ୍କ ବା କୃଷ୍ଣା ନଦୀର ସବୁଠାରୁ ବଡ ଉପନଦୀ ତୁଙ୍ଗଭଦ୍ରା ପ୍ରମୁଖତଃ କେଉଁ ଦୁଇଟି ନଦୀର ମିଳନରେ ଗଠିତ?
ଅପସନ ଏ ଗଲା ଭୀମା ଓ ମଞ୍ଜିରା, ଅପସନ ବି ଗଲା ତୁଙ୍ଗ ଓ ଭଦ୍ରା, ଘଟପ୍ରଭା ଓ ମାଲପ୍ରଭା, ଅପସନ ଡି ଗଲା ମୁସି ଓ କୋଏନା। କ୍ୱେଶ୍ଚନ ନମ୍ବର 32 ର ଆନ୍ସର ହବ ବି, ତୁଙ୍ଗଭଦ୍ରା ନଦୀ ଆମର ତୁଙ୍ଗ ଓ ଭଦ୍ରା ଦୁଇଟି ନଦୀର ସମ୍ମିଶ୍ରଣରେ ଗଠିତ। ଏଇଟା ବହୁତ ଇଜି କ୍ୱେଶ୍ଚନ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 33। ଓଡ଼ିଶାର କେଉଁ ଗୁରୁତ୍ୱପୂର୍ଣ୍ଣ ନଦୀ ଗୁପ୍ତଗଙ୍ଗା ପାହାଡ଼ କେଉଁଝରରୁ ବାହାରି ବୈତରଣୀ ନଦୀ ସହ ମିଶିଛି? ଅପସନ ଏ କଲା ସାଳନ୍ଦୀ, ଅପସନ ବି କଲା ବୁଢାବଳଙ୍ଗ, ଅପସନ ସି କଲା ଋଷିକୁଲ୍ୟା, ଅପସନ ଡି କଲା କୋଲାବ। କ୍ୱେଶ୍ଚନ ନମ୍ବର 33 ର ଆନ୍ସର ହବ ଏ, ଓଡ଼ିଶାର ସାଳନ୍ଦୀ ନଦୀ ଗଙ୍ଗା ପାହାଡ଼ରୁ ବାହାରି ବୈତରଣୀ ନଦୀ ସହ ମିଶିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଲେଖି ରଖନ୍ତୁ, ରିପିଟେଡ କ୍ୱେଶ୍ଚନ। ଆଉ ଗୋଟେ କ୍ୱେଶ୍ଚନ ଏଥିରୁ ଆପଣ ମାନଙ୍କର ଆସେ, ବୈତରଣୀ ନଦୀର ଟ୍ରିବ୍ୟୁଟାରୀର ନାମ ଲେଖ। ଲଦାଖ ଓ ଜାସ୍କର ରେଞ୍ଜ ବା ପର୍ବତମାଳା ମଧ୍ୟ ଦେଇ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରମୁଖ ନଦୀ ପ୍ରବାହିତ ହୋଇଛି? କାହା କାହା ମଝିରେ? ଲଦାଖ ଓ ଜାସ୍କର ପର୍ବତମାଳା ମଝିରେ କୋଉ ନଦୀ ବହିଛି ବୋଲି ସେ ପଚାରିଛି। ଅପସନ ଏ କଲା ବ୍ରହ୍ମପୁତ୍ର, ଅପସନ ବି କଲା ସିନ୍ଧୁ, ଅପସନ ସି କଲା ସତଲେଜ, ଅପସନ ଡି କଲା ଝେଲମ। କ୍ୱେଶ୍ଚନ ନମ୍ବର 34 ଆନ୍ସର ହବ ବି, ସିନ୍ଧୁ ନଦୀ ଆମର ଲଦାଖ ଆଉ ଜାସ୍କର ପର୍ବତମାଳା ମଝିରେ ଦେଇକିରି ମାନେ କଣ ହେଇଛି? ପ୍ରବାହିତ ହେଇଛି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 35। ନର୍ମଦା ଏବଂ ତାପ୍ତି ନଦୀ ମଧ୍ୟରେ କେଉଁ ପର୍ବତମାଳା ଏକ ଜଳ ବିଭାଜିକା ଭାବେ ଅବସ୍ଥିତ? ଅପସନ ଏ ଗଲା ଆରାବଳୀ, ଅପସନ ବି ଗଲା ବିନ୍ଧ୍ୟ ପର୍ବତମାଳା, ଅପସନ ସି ଗଲା ସାତପୁଡ଼ା ପର୍ବତମାଳା, ଅପସନ ଡି ଗଲା ପଶ୍ଚିମଘାଟ ପର୍ବତମାଳା। କ୍ୱେଶ୍ଚନ ନମ୍ବର 35 ର ଆନ୍ସର ହବ ସି, ନର୍ମଦା ଓ ତାପ୍ତି ନଦୀ ମଧ୍ୟରେ ଆମର ସାତପୁରା ପର୍ବତମାଳା ଏକ ଜଳ ବିଭାଜିକା ଭାବେ ଅବସ୍ଥିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 36। ଉତ୍ତର ପୂର୍ବ ଭାରତର ପ୍ରସିଦ୍ଧ ଲୋକଟକ ଲେକ୍ କେଉଁ ପାର୍ବତ୍ୟ ରାଜ୍ୟରେ ଅବସ୍ଥିତ? ଅପସନ ଏ ଗଲା ମେଘାଳୟ, ଅପସନ ବି ଗଲା ଆସାମ, ଅପସନ ସି ଗଲା ମଣିପୁର, ଅପସନ ଡି ଗଲା ମିଜୋରାମ। କ୍ୱେଶ୍ଚନ ନମ୍ବର 36 ର ଆନ୍ସର ହବ ସି, ମଣିପୁରରେ ଆମର ଲୋକଟକ ଲେକ୍ ଅବସ୍ଥିତ। ଏବେ ଆଲୋଚନା କରିବା ନେକ୍ସଟ। ହିମାଳୟର ସବୁଠାରୁ ବାହ୍ୟ ପର୍ବତ ଶ୍ରେଣୀର କେଉଁ ନାମ ଜଣାଯାଏ? ଅପସନ ଏ ଗଲା ହିମାଦ୍ରି, ଅପସନ ବି ଗଲା ହିମାଚଳ, ଅପସନ ସି ଗଲା ଶିୱାଲିକ, କାରାକୋରମ। କ୍ୱେଶ୍ଚନ ନମ୍ବର 37 ଆନ୍ସର ହବ ସି, ହିମାଳୟର ସବୁଠାରୁ ବାହ୍ୟ ପର୍ବତ ଶ୍ରେଣୀ ଆମର ଶିୱାଲିକ ନାମରେ ଜଣାଯାଏ। କ୍ୱେଶ୍ଚନ ନମ୍ବର 37 ଆନ୍ସର ହବ ସି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 38। ଓଡ଼ିଶାର କେଉଁ ଜଳବାୟୁ ଅଞ୍ଚଳରେ ସବୁଠାରୁ ଅଧିକ ଗ୍ରୀଷ୍ମ ପ୍ରବାହ ଏବଂ କମ ବୃଷ୍ଟିପାତ ଦେଖାଯାଏ? ଅପସନ ଏ ଗଲା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଅପସନ ବି ପଶ୍ଚିମ କେନ୍ଦ୍ରୀୟ ଉଚ୍ଚଭୂମି, ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ଟେବୁଲଲ୍ୟାଣ୍ଡ, ଅପସନ ସି କହିଲା ଦକ୍ଷିଣ ପର୍ବତ ଅଞ୍ଚଳ, ଅପସନ ଡି କହିଲା ଉତ୍ତର ମାଳଭୂମି ଅଞ୍ଚଳ। 38 ର ଆନ୍ସର ହବ ବି, ଓଡ଼ିଶାର ପଶ୍ଚିମ କେନ୍ଦ୍ରୀୟ ଉଚ୍ଚଭୂମି ବା ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ଟେବୁଲ ଲ୍ୟାଣ୍ଡରେ ସବୁଠାରୁ ଅଧିକ ଗ୍ରୀଷ୍ମ ପ୍ରବାହ ଏବଂ କମ ବୃଷ୍ଟିପାତ ଦେଖାଯାଏ। ଲେଖି ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେତେବେଳେ ବି ମୋ କ୍ଲାସ ଦେଖୁଛନ୍ତି ନା କାହିଁକି, ସବୁବେଳେ କପି ପେନ୍ ରଖିକି ନୋଟ ମେକିଂ କରନ୍ତୁ। ଯଦି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏବେ ଆଲୋଚନା କରିବା ନେକ୍ସଟ। ଭାରତର ଶୀତ ଦିନେ ଉତ୍ତର ପଶ୍ଚିମ ଭାରତ ଯଥା ଆମର ପଞ୍ଜାବ ଓ ହରିୟାଣା ହେଉଥିବା ବର୍ଷା ପାଇଁ କେଉଁ ପାଣିପାଗ ଘଟଣା ଦାୟୀ? ଅପସନ ଏ କଲା ପଶ୍ଚିମା ଝଡ଼, ଅପସନ ବି କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଅପସନ ସି କଲା କାଳ ବୈଶାଖୀ, ଅପସନ ଡି କଲା ପ୍ରତ୍ୟାବର୍ତ୍ତନକାରୀ ମୌସୁମୀ ବାୟୁ। କ୍ୱେଶ୍ଚନ ନମ୍ବର 39 ଆନ୍ସର ହବ ଇଏ, ଆମର ଭାରତର ଶୀତ ଦିନରେ ଉତ୍ତର ପଶ୍ଚିମ ଭାରତରେ ଯେଉଁ ଝଡ଼ ବା ବର୍ଷା ହୁଏ, ତାର କାରଣ ହେଲା କି ପଶ୍ଚିମା ଝଡ଼ ଯୋଗୁଁ ସେ ବର୍ଷା ହୋଇଥାଏ। କହିଲା, ଭାରତର କେଉଁ ସ୍ଥାନରେ ସାରା ବିଶ୍ୱରେ ସର୍ବାଧିକ ହାରାହାରି ବୃଷ୍ଟିପାତ ରେକର୍ଡ କରାଯାଏ? ଅପସନ ଏ କହିଲା ଚେରାପୁଞ୍ଜି, ଅପସନ ବି କହିଲା ମୌସିନରାମ, ଅପସନ ସି କହିଲା ଉଟି, ଅପସନ ଡି କହିଲା ସିଲଚର। କ୍ୱେଶ୍ଚନ ନମ୍ବର 40ର ଆନ୍ସର ହବ ବି, ସାରା ବିଶ୍ୱରେ ସର୍ବାଧିକ ହାରାହାରି ବୃଷ୍ଟିପାତ ଆମର ମୌସିନରାମରେ ରେକର୍ଡ କରାଯାଏ। ଆପଣ ବି ସବୁଠୁ ଲିଷ୍ଟ ରେନଫଲ ବି କୋଉଠି ହୁଏ, ସେଟା ବି ଦେଖିଦେଇକି ଯିବେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 41। କେଉଁ ସାମୁଦ୍ରିକ ସ୍ରୋତ ବା ଜଳବାୟୁ ପ୍ରଭାବ କାରଣରୁ ମୌସୁମୀ ବାୟୁ ଦୁର୍ବଳ ହୋଇଯାଏ ଏବଂ ଭାରତରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ? ଅପସନ ଏ ହେଲା ଲାନିନା, ଅପସନ ବି ହେଲା ଏଲ ନିନୋ, ଅପସନ ସି ହେଲା ଗଲ୍ଫ ଷ୍ଟ୍ରିମ୍, ଅପସନ ଡି କହିଲା କ୍ୟୁରାସିଓ ସ୍ରୋତ। କ୍ୱେଶ୍ଚନ ନମ୍ବର 41 ଆନ୍ସର ହବ ବି, ଆମର ଏଲ ନିନୋ ସାମୁଦ୍ରିକ ସ୍ରୋତ ଦ୍ୱାରା ଜଳବାୟୁ ପ୍ରଭାବ କାରଣରୁ ଭାରତର ମୌସୁମୀ ବାୟୁ ଦୁର୍ବଳ ହୋଇଯାଏ, ଯାହାକି ବର୍ଷା କମ ହୁଏ ଏବଂ ମରୁଡ଼ି ପରିସ୍ଥିତି ଆସେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 42। ଓଡ଼ିଶାର କେଉଁ ମୃତ୍ତିକା ଅଞ୍ଚଳରେ କାଜୁ ଏବଂ ଆମ୍ବ ଚାଷ ସବୁଠାରୁ ଭଲ ହୁଏ? ଅପସନ ଏ ହେଲା ପଟୁ ମୃତ୍ତିକା, ଅପସନ ବି ଗଲା ଲାଲ ମୃତ୍ତିକା, ଅପସନ ସି ଗଲା ଲାଟରାଇଟ୍ ମୃତ୍ତିକା, ଅପସନ ଡି ଗଲା କୃଷ୍ଣ ମୃତ୍ତିକା। କ୍ୱେଶ୍ଚନ ନମ୍ବର 42 ର ଆନ୍ସର ହବ ସି, ଲାଟରାଇଟ୍ ମୃତ୍ତିକାରେ ଆମର କାଜୁ ଏବଂ ଆମ୍ବ ଚାଷ ସବୁଠାରୁ ଭଲ ହୋଇଥାଏ। ଏବେ ଆଲୋଚନା କରିବା ନେକ୍ସଟ। କଫି, ଚା ଏବଂ ରବର ଭଳି ବାଣିଜ୍ୟିକ ଫସଲ ଗୁଡ଼ିକ କେଉଁ ପ୍ରକାର କୃଷି ପଦ୍ଧତିରେ ଅନ୍ତର୍ଭୁକ୍ତ? ଅପସନ ଏ ଗଲା ବ୍ୟାପକ କୃଷି ବା ଏକ୍ସଟେନ୍ସିଭ ଫାର୍ମିଂ, ଅପସନ ବି ଗଲା ରୋପଣ କୃଷି ବା ପ୍ଲାଣ୍ଟେସନ ଆଗ୍ରିକଲଚର, ଅପସନ ସି ଗଲା ସ୍ଥାନାନ୍ତରିତ କୃଷି ବା ସିଫ୍ଟିଂ କଲ୍ଟିଭେସନ, ଅପସନ ଡି ଗଲା ଆର୍ଦ୍ର କୃଷି ବା ୱେଟ୍ ଫାର୍ମିଂ। କ୍ୱେଶ୍ଚନ ନମ୍ବର 43 ର ଆନ୍ସର ହବ ବି, କଫି, ଚା ଏବଂ ରବର ଭଳି ବାଣିଜ୍ୟିକ ଫସଲ ଗୁଡ଼ିକ ଆମର ରୋପଣ ବା ପ୍ଲାଣ୍ଟେସନ ଆଗ୍ରିକଲଚର ଭାବରେ ପ୍ରସିଦ୍ଧ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 44। ଭାରତର ନାଗପୁର ସହର କେଉଁ ଫଳର ବ୍ୟାପକ ଚାଷ ଓ ଉତ୍ପାଦନ ପାଇଁ ସାରା ଦେଶରେ ପ୍ରସିଦ୍ଧ? ଅପସନ ଏ ଗଲା ସେଓ, ଅପସନ ବି ଗଲା ଅରେଞ୍ଜ, ଅପସନ ସି ଗଲା ଅଙ୍ଗୁର, ଅପସନ ଡି ଗଲା କଦଳୀ। କ୍ୱେଶ୍ଚନ ନମ୍ବର 44 ଆନ୍ସର ହବ ବି, ଭାରତ ଅରେଞ୍ଜ ଚାଷ ପାଇଁ ନାଗପୁର ସହର ସାରା ଦେଶରେ ପ୍ରସିଦ୍ଧ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 45। ଶୁଷ୍କ କୃଷି ପଦ୍ଧତି ବା ଡ୍ରାଏ ଫାର୍ମିଂ ମୁଖ୍ୟତଃ ଭାରତର କେଉଁ ଭୌଗୋଳିକ ଅଞ୍ଚଳରେ ଦେଖାଯାଏ? ଅପସନ ଏ ଗଲା ଗାଙ୍ଗେୟ ସମତଳ ଭୂମି, ଅପସନ ବି ଗଲା ଦାକ୍ଷିଣାତ୍ୟ ମାଳଭୂମି ବୃଷ୍ଟି ଛାୟା ଅଞ୍ଚଳ, ଅପସନ ସି ଗଲା ଉପକୂଳବର୍ତ୍ତୀ ଅଞ୍ଚଳ, ଅପସନ ଡି ଗଲା ହିମାଳୟ ପାର୍ବତ୍ୟ ଅଞ୍ଚଳ। କ୍ୱେଶ୍ଚନ 45 ର ଆନ୍ସର ହବ ବି, ଶୁଷ୍କ କୃଷି ପଦ୍ଧତି ଦାକ୍ଷିଣାତ୍ୟ ମାଳଭୂମି ବୃଷ୍ଟି ଛାୟା ଅଞ୍ଚଳରେ ଅଧିକ ଦେଖାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 46। ସାମାଜିକ ବିଜ୍ଞାନ ଶିକ୍ଷାଦାନର ସେହି ପଦ୍ଧତିକୁ କଣ କୁହାଯାଏ, ଯେଉଁଥିରେ ଶିକ୍ଷାର୍ଥୀମାନେ ନିଜେ ତଥ୍ୟ ଅନ୍ୱେଷଣ କରି ନିୟମ ପ୍ରତିଷ୍ଠା କରନ୍ତି? ଅପସନ ଏ କହିଲା ଆବିଷ୍କାର ପଦ୍ଧତି, ଅପସନ ବି କହିଲା ବ୍ୟାଖ୍ୟାନ ପଦ୍ଧତି, ଅପସନ ସି କହିଲା ସମୀକ୍ଷା ପଦ୍ଧତି, ଅପସନ ଡି କହିଲା ଅନୁକରଣ ପଦ୍ଧତି। କ୍ୱେଶ୍ଚନ ନମ୍ବର 46 ର ଆନ୍ସର ହବ ଏ, ତାକୁ ଆବିଷ୍କାର ପଦ୍ଧତି କୁହାଯାଏ, ଯୋଉଥିରେ କି ନିଜେ ପିଲାମାନେ ଆବିଷ୍କାର କରନ୍ତି, ତଥ୍ୟ ଅନ୍ୱେଷଣ କରନ୍ତି ଭୂଗୋଳ ଶ୍ରେଣୀ ଗୃହରେ। କ୍ୱେଶ୍ଚନ ନମ୍ବର 47 କହିଲା, ଭୂଗୋଳ ଶ୍ରେଣୀ ଗୃହରେ ପାହାଡ଼, ପର୍ବତ ଏବଂ ମାଳଭୂମିର ଉଚ୍ଚତା ଓ ପ୍ରକୃତି ଦେଖାଇବା ପାଇଁ କେଉଁ ପ୍ରକାର ମାନଚିତ୍ର ସବୁଠାରୁ ଉପଯୁକ୍ତ? ଅପସନ ଏ କହିଲା ପଲିଟିକାଲ ମ୍ୟାପ୍, ଅପସନ ବି କହିଲା ଫିଜିକାଲ ମ୍ୟାପ୍, ଅପସନ ସି କହିଲା ମୃତ୍ତିକା ମାନଚିତ୍ର, ଅପସନ ଡି କହିଲା ପାଣିପାଗ ମାନଚିତ୍ର। କ୍ୱେଶ୍ଚନ ନମ୍ବର 47 ଆନ୍ସର ହବ ବି, ଫିଜିକାଲ ମ୍ୟାପକୁ ଯଦି ଆମେ ଶୋ କରିବା, ସେଇଟା ଆମର ପାହାଡ଼, ପର୍ବତ, ମାଳଭୂମି ଓ ଉଚ୍ଚତା, ପ୍ରକୃତି ଆଦି ଦେଖାଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 48। ସାମାଜିକ ବିଜ୍ଞାନର ଏକ ବ୍ଲୁ ପ୍ରିଣ୍ଟ ବା ପ୍ରଶ୍ନପତ୍ରର ନକ୍ସା ପ୍ରସ୍ତୁତି କରିବାର ମୁଖ୍ୟ ଉଦ୍ଦେଶ୍ୟ କଣ? ଅପସନ ଏ କହିଲା ପ୍ରଶ୍ନପତ୍ରକୁ ଦେଖିବାକୁ ଭଲ କରିବା, ଆଉ ପରୀକ୍ଷାର ସମସ୍ତ ଉଦ୍ଦେଶ୍ୟ ଓ ବିଷୟକୁ ସୁଷମ ଗୁରୁତ୍ୱ ଦେବା। ଅପସନ ବି ଗଲା ଶିକ୍ଷକଙ୍କ ପାଇଁ ପ୍ରଶ୍ନ ତିଆରି ସହଜ କରିବା। ଅପସନ ଡି ଗଲା ପରୀକ୍ଷା ଫଳ ଶୀଘ୍ର ପ୍ରକାଶ କରିବା। କ୍ୱେଶ୍ଚନ ନମ୍ବର 48 ର ଆନ୍ସର ହବ ବି, ବ୍ଲୁ ପ୍ରିଣ୍ଟ ବା ପ୍ରଶ୍ନପତ୍ରର ନକ୍ସା ପ୍ରସ୍ତୁତ କରିବାର ମୁଖ୍ୟ ଲକ୍ଷ୍ୟ ହେଲା କି ସମସ୍ତ ବିଷୟବସ୍ତୁକୁ ସୁଷମ ଭାବେ ଗୁରୁତ୍ୱ ଦେବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 49। ଇତିହାସ ଶିକ୍ଷାଦାନରେ ବିଭିନ୍ନ ରାଜବଂଶର କ୍ରମାନ୍ୱୟ ଶାସନ କାଳ ବୁଝାଇବା ପାଇଁ ସବୁଠାରୁ ପ୍ରଭାବଶାଳୀ ଉପକରଣ କେଉଁଟି? ଅପସନ ଏ କଲା ଟାଇମ ଲାଇନ, ଅପସନ ବି କଲା ଫ୍ଲାସ କାର୍ଡ, ଅପସନ ସି କଲା ଗ୍ଲୋବ, ଅପସନ ଡି କଲା ବାର ଡାଇଗ୍ରାମ। କ୍ୱେଶ୍ଚନ ନମ୍ବର 49 ଆନ୍ସର ହବ ଏ, ଯଦି ଆମେ ଇତିହାସରେ ରାଜବଂଶ ମାନଙ୍କର କ୍ରମାନ୍ୱୟ ଶାସନ କାଳ ବୁଝାଇବା ପାଇଁ ଚାହାନ୍ତି, ତାହେଲେ ଆମେ ସମୟରେଖା ବା ଟାଇମ ଲାଇନ ଚାର୍ଟ ଶୋ କରିବା ଦରକାର। ସାମାଜିକ ବିଜ୍ଞାନ ଶ୍ରେଣୀ ଗୃହରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଛନ୍ତି କି ନାହିଁ, ତାହା ଜାଣିବା ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିବା ଉଚିତ? ଅପସନ ଏ କଲା ଲିଖିତ ପରୀକ୍ଷା, ଅପସନ ବି କଲା ପର୍ଯ୍ୟବେକ୍ଷଣ ସୂଚୀ ବା ଅବଜରଭେସନ ଚେକଲିଷ୍ଟ, ଅପସନ ସି କଲା ବାର୍ଷିକ ପ୍ରୋଗ୍ରେସ କାର୍ଡ, ଅପସନ ଡି କଲା ଗୃହ କାର୍ଯ୍ୟ ଖାତା। କ୍ୱେଶ୍ଚନ ନମ୍ବର 50ର ଆନ୍ସର ହବ ବି, ଛାତ୍ରଛାତ୍ରୀ ମାନେ ବିଜ୍ଞାନ ଶ୍ରେଣୀ ଗୃହରେ ସକ୍ରିୟ ଅଛନ୍ତି କି ନାହିଁ ଜାଣିବା ପାଇଁ ଶିକ୍ଷକ ପର୍ଯ୍ୟବେକ୍ଷଣ ସୂଚୀ ବା ଅବଜରଭେସନ ଚେକଲିଷ୍ଟ ବ୍ୟବହାର କରିବା ଉଚିତ। ଏବେ ଆଲୋଚନା କରିବା ନେକ୍ସଟ। ସାମାଜିକ ବିଜ୍ଞାନର ଅନ୍ତଃ ବିଷୟ ଆଭିମୁଖ୍ୟର ଅର୍ଥ କଣ? ଅପସନ ଏ କହିଲା କେବଳ ଗୋଟିଏ ବିଷୟକୁ ଗଭୀର ଭାବେ ପଢାଇବା। ଅପସନ ବି କହିଲା ଇତିହାସ, ଭୂଗୋଳ ଓ ନଗର ବିଜ୍ଞାନକୁ ପରସ୍ପର ସମ୍ପୃକ୍ତ କରି ପଢିବା। ଅପସନ ସି କହିଲା କେବଳ ପାଠ୍ୟପୁସ୍ତକ ବିଷୟକୁ ମନେ ରଖିବା। ଅପସନ ଡି କହିଲା ଶିକ୍ଷାଦାନରେ କେବଳ କଳାପଟା ବ୍ୟବହାର କରିବା। କ୍ୱେଶ୍ଚନ ନମ୍ବର 51 ଆନ୍ସର ହବ ବି। ଦେଖନ୍ତୁ, ଆମର ଅନ୍ତଃ ବିଷୟକ ଆଭିମୁଖ୍ୟ ମାନେ ହେଲା କି ଇତିହାସ, ଭୂଗୋଳ ଓ ନଗର ବିଜ୍ଞାନକୁ ପରସ୍ପର ସମ୍ପୃକ୍ତ କରି ପଢିବା।
ଯୋଉଟାକୁ ଆମେ SST କୁହନ୍ତି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 52। NCF 2005 ଅନୁଯାୟୀ ସାମାଜିକ ବିଜ୍ଞାନର ଶିକ୍ଷକ ଶ୍ରେଣୀ ଗୃହରେ କେଉଁ ଭୂମିକା ଗ୍ରହଣ କରିବା ଆବଶ୍ୟକ? ଅପସନ ଏ କହିଲା ଜ୍ଞାନର ଏକମାତ୍ର ଉତ୍ସ। ଅପସନ ବି କହିଲା ଶିକ୍ଷଣର ସୁଗମ କର୍ତ୍ତା। ଅପସନ ସି କହିଲା କଠୋର ଶାସକ। ଅପସନ ଡି କହିଲା ନିର୍ଦ୍ଦେଶକ। ଆକ୍ଚୁଆଲି ଜଣେ ଟିଚର ହଉଛନ୍ତି ଆମର ଫ୍ୟାସିଲିଟେଟର। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 53। ମଧ୍ୟରୁ କେଉଁଠି ଶ୍ରେଣୀ ଗୃହର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବା ଚାଇଲ୍ଡ ସେଣ୍ଟର ଟିଚିଂର ବୈଶିଷ୍ଟ୍ୟ? ଅପସନ ଏ କହିଲା ଶିକ୍ଷକ କେବଳ ବ୍ୟାଖ୍ୟାନ ଦେବେ। କହିଲା କି ପିଲାମାନେ ପ୍ରଶ୍ନ ପଚାରିବାକୁ ଏବଂ ନିଜ ମତ ରଖିବାକୁ ସ୍ୱାଧୀନ। ଅପସନ ସି କହିଲା ଶ୍ରେଣୀଗୃହ ସମ୍ପୂର୍ଣ୍ଣ ନିଶବ୍ଦ ରହିବ। ଅପସନ ଡି କହିଲା କେବଳ ମାର୍କ ଆଣିବା ଉପରେ ଗୁରୁତ୍ୱ ଦିଆଯିବ। କ୍ୱେଶ୍ଚନ ନମ୍ବର 53ର ଆନ୍ସର ହବ ବି। ଚାଇଲ୍ଡ ସେଣ୍ଟର ଟିଚିଂ କହିଲେ କି ଯେଉଁଥିରେ ପିଲାମାନେ ପ୍ରଶ୍ନ ପଚାରିବେ ଏବଂ ନିଜ ମତ ରଖିବାକୁ ସେମାନେ ସ୍ୱାଧୀନ ବା ଫ୍ରି ଅନୁଭବ କରିବେ। ଏବେ ଆଲୋଚନା କରିବା ଟେଷ୍ଟ ବା ନିଦାନାତ୍ମକ ପରୀକ୍ଷଣ ପରେ ଶିକ୍ଷକଙ୍କର ପରବର୍ତ୍ତୀ କାର୍ଯ୍ୟ କଣ ହେବା ଉଚିତ? ଅପସନ ଏ କହିଲା ପିଲାଙ୍କୁ ଅଧିକ ଗୃହ କାର୍ଯ୍ୟ ଦେବେ। ଅପସନ ବି କହିଲା ପ୍ରତିକାରମୂଳକ ଶିକ୍ଷାଦାନ ବା ରିମେଡିଆଲ ଟିଚିଂ ପ୍ରଦାନ କରିବେ। ଅପସନ ସି କହିଲା ପରୀକ୍ଷା ଖାତା ଅଭିଭାବକଙ୍କୁ ଦେଖାଇବେ। ଅପସନ ଡି କହିଲା ପିଲାଙ୍କୁ ଶ୍ରେଣୀ ଗୃହରୁ ପୃଥକ କରି ବସାଇବେ। କ୍ୱେଶ୍ଚନ ନମ୍ବର 54 ଆନ୍ସର ହବ ବି। ଡାଇଗ୍ନୋଷ୍ଟିକ ଟେଷ୍ଟ ପରେ, ନିଦାନାତ୍ମକ ପରୀକ୍ଷଣ ପରେ ଶିକ୍ଷକ ପ୍ରତିକାରମୂଳକ ଶିକ୍ଷାଦାନ ବା ରିମେଡିଆଲ ଟିଚିଂ ପ୍ରଦାନ କରିବା ଉଚିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 55। ସାମାଜିକ ବିଜ୍ଞାନରେ କୌଣସି ବିଷୟକୁ ମୂଲ୍ୟାୟନ ପାଇଁ ବା ରୁବ୍ରିକ୍ସର ବ୍ୟବହାର କରିବାର ସୁବିଧା କଣ? ଏହା ଦ୍ୱାରା ମୂଲ୍ୟାୟନ ଅଧିକ ନିରପେକ୍ଷ ଏବଂ ସ୍ପଷ୍ଟ ହୋଇଥାଏ। ଅପସନ ବି କହିଲା ଏହା ଶିକ୍ଷକଙ୍କ ସମୟ ବଞ୍ଚାଇଥାଏ। ଅପସନ ସି କହିଲା ଏହା କେବଳ ମୌଖିକ ପରୀକ୍ଷା ପାଇଁ ବ୍ୟବହୃତ। ଅପସନ ଡି କହିଲା ଏହା ପିଲାଙ୍କୁ ମାର୍କ ମନେ ରଖିବାରେ ସାହାଯ୍ୟ କରେ। କ୍ୱେଶ୍ଚନ ନମ୍ବର 55ର ଆନ୍ସର ହବ ଏ। ରୁବ୍ରିକ ବ୍ୟବହାର କରିବାର ମୁଖ୍ୟ କାରଣ ହେଲା କି ଏହା ଦ୍ୱାରା ମୂଲ୍ୟାୟନ ଅଧିକ ନିରପେକ୍ଷ ଏବଂ ସ୍ପଷ୍ଟ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 56। ଶିକ୍ଷକ ଶ୍ରେଣୀରେ ନିର୍ବାଚନ ପ୍ରକ୍ରିୟା ପଢ଼ାଇ ସାରିବା ପରେ ପିଲାମାନଙ୍କୁ ନିଜ ସ୍କୁଲରେ ଏକ ଛୋଟ ଛାତ୍ର ସଂସଦ ନିର୍ବାଚନ କରାଇ ଦେଖାଇଲେ। ଏହା କେଉଁ ଶିକ୍ଷଣର ଆଭିମୁଖ୍ୟର ଉଦାହରଣ? ଅପସନ ଏ କହିଲା ପରୋକ୍ଷ ଶିକ୍ଷଣ। ଅପସନ ବି କହିଲା ଅନୁଭୂତିମୂଳକ ଶିକ୍ଷଣ। ଅପସନ ସି କହିଲା କାଳ୍ପନିକ ଶିକ୍ଷଣ। ଅପସନ ଡି କହିଲା ଶ୍ରବ୍ୟ ଶିକ୍ଷଣ। କ୍ୱେଶ୍ଚନ ନମ୍ବର 56ର ଆନ୍ସର ହବ ବି। ଯେତେବେଳେ ସିଏ କଣ କଲେ, ଗୋଟିଏ ଛୋଟ ସଂସଦ, ନିର୍ବାଚନର ସଂସଦ କରାଇଲେ ଏବଂ କେମିତି ନିର୍ବାଚନ ପ୍ରକ୍ରିୟା ହୁଏ ତାକୁ ଦେଖେଇଲେ, ସେଇଟା କୁହନ୍ତି ଅନୁଭୂତିମୂଳକ ଶିକ୍ଷଣ ବା ଏକ୍ସପେରିଏଣ୍ଟାଲ ଲର୍ଣ୍ଣିଂ। କରିବା କ୍ୱେଶ୍ଚନ ନମ୍ବର 57। ସାମାଜିକ ବିଜ୍ଞାନର ଶ୍ରେଣୀ ଗୃହରେ ବାଦ ବିବାଦ କିମ୍ବା ଆଲୋଚନା ସଭା ବା ଡିସ୍କସନ ବା ଡିବେଟର ପ୍ରଧାନ ଲାଭ କଣ? ଅପସନ ଏ ଗଲା ପିଲାମାନେ ଅନ୍ୟମାନଙ୍କୁ ପରାସ୍ତ କରିବା ଶିଖନ୍ତି। ଅପସନ ବି ଗଲା ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନ୍ୟର ମତକୁ ସମ୍ମାନ ଦେବା ଏବଂ ଚିନ୍ତାଧାରାର ବିକାଶ କରେ। ଅପସନ ସି ଗଲା ଏହା ଶ୍ରେଣୀରେ କୋଳାହଳ ସୃଷ୍ଟି କରେ। ଅପସନ ଡି ଗଲା ଏହା ଶିକ୍ଷକଙ୍କ ପରିଶ୍ରମ କମାଇଥାଏ। କ୍ୱେଶ୍ଚନ ନମ୍ବର 57ର ଆନ୍ସର ହବ ବି। ଯଦି ଆମେ ସାମାଜିକ ବିଜ୍ଞାନରେ ବାଦ ବିବାଦ କିମ୍ବା ଆଲୋଚନା ସଭା ରଖୁଛନ୍ତି, ଯୋଉଟା ଡିସ୍କସନ ମେଥଡ ବା ଡିବେଟ ମେଥଡ କହୁଛନ୍ତି, ତାହା ଦ୍ୱାରା ପିଲାମାନେ କଣ ଶିଖିବେ? ତାଙ୍କ ନିଜର ଚିନ୍ତନ ଶକ୍ତିର ବିକାଶ କରିବା ସହିତ ସେ ଅନ୍ୟର ମତକୁ ସମ୍ମାନ ଦେବା ବି ଶିଖିବେ। ତେଣୁକରି କ୍ୱେଶ୍ଚନ ନମ୍ବର 57 ଆନ୍ସର ହବ ବି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 58। କହିଲା କି ଭୂଗୋଳ ପାଠ୍ୟକ୍ରମରେ ଗ୍ରହ ଓ ନକ୍ଷତ୍ର ବିଷୟକୁ ବୁଝାଇବା ପାଇଁ ବିଦ୍ୟାଳୟ ବାହାରେ କେଉଁ ସ୍ଥାନକୁ କ୍ଷେତ୍ର ପରିଭ୍ରମଣ ବା କ୍ଷେତ୍ର ପରିଦର୍ଶନରେ ନେବା ସବୁଠାରୁ ଭଲ? ଅପସନ ଏ କହିଲା ବ୍ୟାଙ୍କ। ଅପସନ ବି କହିଲା ପଠାଣି ସାମନ୍ତ ପ୍ଲାନେଟେରିୟମ। ଅପସନ ସି କହିଲା ସ୍ଥାନୀୟ ମ୍ୟୁଜିୟମ। ଅପସନ ଡି କହିଲା ଶିଳ୍ପାଞ୍ଚଳ। କ୍ୱେଶ୍ଚନ ନମ୍ବର 58ର ଆନ୍ସର ହବ ବି। ଯଦି ଆମେ ପିଲାମାନଙ୍କୁ ଫିଲ୍ଡ ଟ୍ରିପରେ ନଉଛନ୍ତି ଗ୍ରହ ଓ ନକ୍ଷତ୍ର ବିଷୟରେ ବୁଝାଇବା ପାଇଁ, ତାରକା ମଣ୍ଡଳ ଯୋଉଟା ଆମର ପଠାଣି ସାମନ୍ତ ପ୍ଲାନେଟେରିୟମ ହଉଛି ସବୁଠୁ ବେଷ୍ଟ ଜାଗା। ସେ ସ୍ଥାନରେ ଡିଡକ୍ଟିଭ ମେଥଡର ଗତି କେଉଁ ଆଡକୁ ହୋଇଥାଏ? ଅପସନ ଏ କହିଲା ସାଧାରଣ ନିୟମରୁ ନିର୍ଦ୍ଦିଷ୍ଟ ଉଦାହରଣ, option specific to general. Option C ଗଲା ସରଳ ଟୁ ଜଟିଳ। ଅପସନ ଡି ଗଲା ଜ୍ଞାତରୁ ଅଜ୍ଞାତ। କ୍ୱେଶ୍ଚନ ନମ୍ବର 59 ଆନ୍ସର ହବ ଏ। ଡିଡକ୍ଟିଭ ମେଥଡ ସବୁବେଳେ ଜେନେରାଲ ଟୁ ସ୍ପେସିଫିକ ଯାଏ। ଡେଫିନାଇଟଲି ଡିଡକ୍ଟିଭ ଆଣ୍ଡ ଇଣ୍ଡକ୍ଟିଭ ଦେଖିକି ଯାଆନ୍ତୁ। ଗୋଟେ ହଉଛି ଜେନେରାଲ ଟୁ ସ୍ପେସିଫିକ, ଆଉ ଗୋଟେ ହଉଛି specific to general. Thank you for watching this video. ଇଏ ଥିଲା ଆଜି ଆପଣଙ୍କର 60 ଟେଷ୍ଟରେ କେତେ ମାର୍କ ସିକ୍ୟୁର କଲେ, ମତେ କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖା ହବା ନେକ୍ସଟ କ୍ଲାସରେ।